ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome back to my YouTube channel Odia Life Vlog and Beauty। ତ ଆଜିର ମିନି ଭ୍ଲଗ ହେଉଛି, ଷ୍ଟାର୍ଟ ହେଉଛି ମୋ ବାପ ଘରୁ। ଚାଲନ୍ତୁ ଦେଖିବା।
गाइस, तू कौन है बे
मैं तेरी पीसी हूँ बे पागल लड़की।
ଇଣ୍ଟ୍ରୋଡକ୍ସନ୍ ତ ହେଇଗଲା, ଏବେ ଆମେ ବାହାରିଲୁ ବଜାର ବୁଲି ସାଙ୍ଗ ହୋଇକି। ତ ଚାଲନ୍ତୁ, ବାଟରେ ତାଙ୍କ ଘରକୁ ସିଏ ଯିବ। ତାଙ୍କ ଘରକୁ ଗଲା ପରେ ଜିଦିଟା ଦେଖନ୍ତୁ।
ହवा आ हवा ପା।
ଫାଇନାଲି ଆସିଗଲା, ବଟ୍ ପ୍ରୋବ୍ଲେମ୍ ଅଛି ସ୍ୱେଟର ପିନ୍ଧିବାରେ।
କହିଦେ କ'ଣ କଲୁ ଏଇଟା?
Hello guys.
ଆସି ଆସି ଖୋଲିଦେଲୁ, ଏ ସ୍ୱେଟର ଖୋଲିଦେଲୁ। ସ୍ୱେଟର ପିନ୍ଧେ କ'ଣ ଅସୁବିଧା ହେଇଥାନ୍ତା? ଆଁ, କହୁନୁ।
କିଛି ଅସୁବିଧା ନୁହେଁ।
ତାହେଲେ ପିନ୍ଧେ ସେଟା ପୁଣି।
ନା।
ଆଉ ତାହେଲେ କ'ଣ ଅସୁବିଧା ହେଇଥାନ୍ତା କହ?
ଭଲ ଦେଖାଇଥାନ୍ତିନି।
ଭଲ ଦେଖାଇଥାନ୍ତୁନି?
ନା, ଜାମା ଦେଖାଇଥାନ୍ତା।
ଆଁ?
ଜାମା ଦେଖାଇଥାନ୍ତା।
ଭିତର ଡ୍ରେସଟା ଦେଖାଇଥାନ୍ତେନି ଆଉ? ଆଁ?
हम है बालियात्रा में।
हमें ବାଲିଯାତ୍ରା में ତୋତେ ବାଲିଯାତ୍ରା ଭଳିଆ ଦେଖାଯାଉଛି ଲୋ।
ଆମେ ଯିବା ବାଟରେ ରାସ୍ତାର ଦି ସାଇଡ଼୍ ହେଲା ବିଲ। ତ ବିଲରେ ସବୁ ଧାନ କଟା ହେଇଗଲା ପରେ ବିଲଟା ବ୍ରାଉନ୍ କଲର୍ ଦେଖାଯାଉଛି, ବାଲି ଯେମିତିଆ। ସେଇଥିପାଇଁ ତାକୁ ଲାଗୁଛି କି ଏଇଟା ବାଲିଯାତ୍ରା ପଡ଼ିଆ ବୋଧେ ଆଉ।
ଯାଉଛି।
ଓହୋ, ହଉ ହଉ। ଏବେ ଆମେ ଯିବା। ଆଁ?
ଏବେ ଆମେ ଜଲ୍ଦି ଜଲ୍ଦି ପଳେଇଲୁ ଆଉ ଯାଇକି ପହଞ୍ଚିଗଲୁ ମାର୍କେଟର ମିଠା ଦୋକାନରେ। ମିଠା ଦୋକାନରୁ କିଛି ମିଠା ନେବୁ, କାହିଁକି ନା ଠାକୁରଙ୍କ ପାଖରେ ଭୋଗ ହେବ, ଆଜି ମକର ସଂକ୍ରାନ୍ତି ଅଛି। ତ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ଦେଖିଲା ବେଳକୁ ସେଠି ବହୁତ ଭିଡ଼ ଥିଲା ଆଉ ଆମକୁ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା। ଲାଇନ୍ରେ ଛିଡ଼ା ହେଲା ଭିତରେ ମୁଁ ଟିକେ କ୍ୟାମେରା ଅନ୍ କରିଦେଲି। ସେ ଖାଲି କହିବ ହ୍ୟାଲୋ ଗାଇଜ୍।
ହେଇଛି ହେଇଛି, କ୍ୟୁଟ୍ ହେଇଛି। ସେତିକି ଥାଉ। ଆମ ଗାଡ଼ି କୋଉଠି ଅଛି କଣ ଦେଖିଆ। ଦେଖି।
ଦୀର୍ଘ ଅଧଘଣ୍ଟାଏ ଲାଇନ୍ରେ ଛିଡ଼ା ହେଲା ପରେ ଦୋକାନ ଭାଇଙ୍କ ଦୃଷ୍ଟି ଆମ ଉପରେ ପଡ଼ିଲା ଆଉ ସେ ସହୃଦୟ ବ୍ୟକ୍ତି ଜଣକ ଆମକୁ ଜଲ୍ଦି ଜଲ୍ଦି ମିଠା ଦେଇଦେଲେ। ଯାହା ହଉ ବି ଆମେ ନେଇକି ପଳେଇ ଆସିଲୁ। ଏବେ ନେକ୍ସଟ ଆମେ ଯିବା ପରିବା ଦୋକାନକୁ। ଆସିକି ପହଞ୍ଚିଗଲୁ ପରିବା ଦୋକାନରେ ଆଉ ଏଠି ଆସି ଦେଖିଲୁ ବହୁତ ହି ଭେରାଇଟି ପ୍ରକାରର ପରିବା ଥିଲା। ତ କିଛି ନେବି ବୋଲି ପଚରା ପଚରି କଲା ସମୟରେ ମ୍ୟାଡ଼ାମଙ୍କର ରିଆକ୍ସନ୍। ଆଉ ୟା ଭିତରେ ଟିକେ ସମୟ ଛିଡ଼ା ହେଲା ପରେ ମ୍ୟାଡ଼ାମ ଆମର ଭାରି ବିରକ୍ତ ହେଇଗଲେ। ବହୁତ ବିଜି ଲୋକ ନା।
କଲୁଣି କ'ଣ କଲୁଣି? ଆଁ?
ଏଠି ପରିବା ବହୁତ ସୁନ୍ଦର ସୁନ୍ଦର ଥିଲା ଆଉ ଇଚ୍ଛା ହେଉଥିଲା ସବୁ ନେଇଯିବା ପାଇଁ, କିନ୍ତୁ କ'ଣ ହେବ, କିଏ ଖାଇବ? କେହି ତ ଘରେ ନାହାନ୍ତି, ବାସ୍ ମୁଁ, ମୋ ବାପା ଆଉ ମା। ତ ଏବେ ଆମର ପରିବା କିଣା ସରିଗଲା। ବହୁତ କିଛି ପରିବା ନେଇନି, ବହୁତ ଅଳ୍ପ ନେଇଛି, ଯେଉଁଟାକି ଗୋଟିଏ ଫୁଲକୋବି ଆଉ ଅଳ୍ପ ମଟର ଛୁଇଁ, ବାସ୍। ଏବେ ମାର୍କେଟର ସବୁ କାମ ସରିଗଲା, ତ ଆମେ ଏବେ ରିଟର୍ଣ୍ଣ କରିବା ଆମ ବାସସ୍ଥଳୀକୁ। ସେଠି ଯାଇକି କିଛିଟା ମିନି ଭ୍ଲଗ୍ ବନେଇବା। ତ ଆଜିର ଏଇ ମିନି ଭ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। Thanks for watching, keep sharing, keep supporting. Thank you so much.